Hello everyone, welcome to our YouTube channel. In this video we will discuss CBSE Class 9 New NCERT Science Exploration Book, chapter number 2. Chapter's name is Cell, the Building Block of Life. We will discuss the first page and half of second page of this chapter, line by line explanation. First, we will understand the meaning, the building block of life. The building block means, you can say, the basic unit or structural unit or the foundation of life. Just like a brick is the building block of a house, a cell is the basic unit of a living body. ଠିକ୍ ଯେମିତି ଗୋଟିଏ ବିଲ୍ଡିଂ ବନା ହେଇଥାଏ ଇଟା ଖଣ୍ଡରେ ବା ଇଟାରେ ବନା ହେଇଥାଏ, ଇଟା ଗୁଡ଼ିକ ଗୋଟିଏ ବିଲ୍ଡିଂର ଯେପରି ବିଲ୍ଡିଂ ବ୍ଲକ୍ ଅଟନ୍ତି, ଅର୍ଥାତ୍ ଇଟାମାନଙ୍କର ସମାହାରରେ ଗୋଟିଏ ବିଲ୍ଡିଂ ହେଇଥାଏ, ଠିକ୍ ସେମିତି ଗୋଟିଏ ଲିଭିଂ ବଡି ବା ଗୋଟିଏ ଜୀବର ଶରୀର ତାହା ସେଲ୍ମାନଙ୍କ ଦ୍ୱାରା ଗଠିତ ହୋଇଥାଏ ବା ସେଲ୍ମାନଙ୍କର ସମାହାରରେ ଗୋଟିଏ ଜୀବନ ବା ଗୋଟିଏ ଜୀବର ଶରୀର ଗଠିତ ହୋଇଥାଏ। ତେଣୁ ସେଲ୍କୁ ବିଲ୍ଡିଂ ବ୍ଲକ୍ ଅଫ୍ ଲାଇଫ୍ ବୋଲି କୁହାଯାଇଛି। ଏଇ ଚାପ୍ଟର ଷ୍ଟାର୍ଟ କରିବା ପୂର୍ବରୁ ଏଠି ଥିଙ୍କ ଇଟ୍ ଓଭର ବକ୍ସରେ କିଛି କ୍ୱେଶ୍ଚିନ୍ସ ଦିଆଯାଇଛି। ଏଇ କ୍ୱେଶ୍ଚିନ୍ସ ଗୁଡ଼ାକ ବୁଝିବା ଆଉ ଏହାର ଆନ୍ସର୍ ସଲ୍ଭ କରିବା। First question is, where does a cell come from? ଗୋଟିଏ ସେଲ୍ କେଉଁଠାରୁ ଆସିଥାଏ ବା ସେଲ୍ କିପରି ବା କେଉଁଠାରୁ ଆସିଥାଏ? ଏହାର ଆନ୍ସର୍ ଏମିତି ହେବ, ଯେମିତି ତୁମେ ସ୍କ୍ରିନ୍ରେ ଦେଖିପାରୁଛ। ଏହାର ଆନ୍ସର୍ ଲେଖିବ, a cell comes from a pre existing cell through the process of cell division. ଗୋଟିଏ ସେଲ୍ ପ୍ରି ଏକ୍ଜିଷ୍ଟିଂ ସେଲ୍ ଠାରୁ, ଅର୍ଥାତ୍ ତା ପ୍ରିଭିୟସ୍ ସେଲ୍ ଠାରୁ ସେଲ୍ ଡିଭିଜନ୍ ପ୍ରକ୍ରିୟାରେ ଆସିଥାଏ ବା ବନାଯାଇଥାଏ। Question number 2, how have technological interventions facilitated the creation of new knowledge in understanding the world beyond the naked eye? ଆମ ଖାଲି ଆଖିରେ ଦେଖାଯାଉନଥିବା ଦୁନିଆକୁ ବୁଝିବା ପାଇଁ କିପରି ଭାବରେ ନୂତନ ଜ୍ଞାନକୌଶଳର ଯେଉଁ ଉଦ୍ଭାବନ ବା ନୂତନ ଜ୍ଞାନକୌଶଳ ଧୀରେ ଧୀରେ ଯେଉଁ ଡେଭଲପ୍ ହେଉଛି, ତାହା କିପରି ଭାବରେ ସୁଯୋଗ ସୃଷ୍ଟି କରିଛି କି ଆମେ ଆମ ଆଖିକୁ ଦେଖାଯାଉନଥିବା ଦୁନିଆକୁ ବୁଝିବା ପାଇଁ ଯେଉଁ ଆମେ ନଲେଜ, ଜ୍ଞାନ ହାସିଲ କରିଛନ୍ତି, ତାହାକୁ କିପରି ଭାବରେ ସାହାଯ୍ୟ କରିଛି ନୂତନ ଜ୍ଞାନକୌଶଳର ଉଦ୍ଭାବନ? ଏହାର ଆନ୍ସର୍ ଏମିତି ଲେଖିବ, ଇନଭେନସନ୍ସ କହିଲେ ନୂତନ ଉଦ୍ଭାବନ, like high powered microscopes, compound and electron microscopes. ତ ଉଦ୍ଭାବନ ହେଇଛି ହାଇ ପାୱାର୍ଡ, ଅଧିକ କ୍ଷମତା ସମ୍ପନ୍ନ ମାଇକ୍ରୋସ୍କୋପ୍ ଗୁଡ଼ାକ, ଯେଉଁ ଅଣୁବୀକ୍ଷଣ ଯନ୍ତ୍ର କହିପାରିବା। ଏହାର ନେମ୍ କମ୍ପାଉଣ୍ଡ ମାଇକ୍ରୋସ୍କୋପ୍ ଆଉ ଇଲେକ୍ଟ୍ରନ୍ ମାଇକ୍ରୋସ୍କୋପ୍। ଏଗୁଡ଼ାକ ଉଦ୍ଭାବନ ଦ୍ୱାରା allowed scientists to see microscopic structures, leading to the discovery of cell and microorganisms that cannot be seen with the naked eye. ତ ଏହା ଫଳରେ ବୈଜ୍ଞାନିକମାନଙ୍କୁ ଆଉ ଟିକେ ଅଧିକ ସୁବିଧା ବା ସୁଯୋଗ ମିଳିଛି କି ମାଇକ୍ରୋସ୍କୋପିକ୍ ଷ୍ଟ୍ରକ୍ଚର ଗୁଡ଼ାକ ବିଷୟରେ ଦେଖିବା ପାଇଁ, ତା ସହିତ ସେଲ୍ର ଡିସ୍କଭରି କରିବା ପାଇଁ, ଆବିଷ୍କାର କରିବା ପାଇଁ ଏବଂ ଯେଉଁ ମାଇକ୍ରୋ ଅର୍ଗାନିଜମ୍ସ ମାନେ ଅଛନ୍ତି, ଯେଉଁଗୁଡ଼ାକ ଅଣୁଜୀବ କୁହାଯାଏ, ଯେଉଁଗୁଡ଼ାକ ଖାଲି ଆଖିରେ ଦେଖିପାରନ୍ତି ନାହିଁ, ବ୍ୟାକ୍ଟେରିଆ ଏଟସେଟ୍ରା, ସେମାନଙ୍କ ବିଷୟରେ ଅଧିକ ଭାବରେ ଆମେ ଅଧ୍ୟୟନ କରିବା ପାଇଁ, ସେମାନଙ୍କୁ ଦେଖିବା ପାଇଁ ଏଗୁଡ଼ାକ ସାହାଯ୍ୟ କରିଛି। ଖାଲି ଆଖିରେ ଯେଉଁଗୁଡ଼ାକ ଦେଖିପାରୁନାହାନ୍ତି, ସେମାନଙ୍କୁ ମଧ୍ୟ ଦେଖିବା ପାଇଁ ସୁଯୋଗ ସୃଷ୍ଟି କରିଛି ଏଇ ନୂତନ ଜ୍ଞାନ କୌଶଳ, ଟେକ୍ନୋଲୋଜି ଇଣ୍ଟରଭେନସନ୍ସ। ନେକ୍ସଟ ଦେଖିବା question number 3, how is the cell structural and functional unit of life? Cell ବା ଏଇ କୋଷକୁ କିପରି ଲାଇଫ୍ର ଷ୍ଟ୍ରକ୍ଚରାଲ, ଅର୍ଥାତ୍ ଯେଉଁ ଲାଇଫ୍ ଗଠନ ହୋଇଛି ଶରୀର, ଫଙ୍କସନାଲ ଅର୍ଥାତ୍ ଜୀବନରେ ଯେତେ ସବୁ କାର୍ଯ୍ୟ, ଆମ ଲାଇଫ୍ ଗୋଟିଏ ଶରୀରରେ ଯେତେ ସବୁ କାର୍ଯ୍ୟ ଚାଲିଛି, ଫଙ୍କସନ୍, ସେଗୁଡ଼ାକର ଷ୍ଟ୍ରକ୍ଚରାଲ ଆଉ ଫଙ୍କସନାଲ ୟୁନିଟ୍ ବୋଲି କାହିଁକି କୁହାଯାଏ, କିପରି କୁହାଯାଏ ସେଲ୍କୁ? ଏହାର ଆନ୍ସର୍ ଏମିତି ଲେଖିବ, it is structural unit because all living organisms are physically built or made up of cells. ତ ଯେତେ ସବୁ ଲିଭିଂ ଅର୍ଗାନିଜମ୍ସ ଅଛନ୍ତି, ସମସ୍ତଙ୍କର ଶରୀର ଏହି ସେଲ୍ ଦ୍ୱାରା ତିଆରି, ସେଥିପାଇଁ। ନେକ୍ସଟ ଫଙ୍କସନାଲ ୟୁନିଟ୍ ଲେଖିବ, it is also the functional unit because all life sustaining processes and functions like respiration and digestions happen inside the cell. କାରଣ ଏଇ ସେଲ୍ ଭିତରେ ହିଁ ଯେଉଁ ଲାଇଫ୍ ସଷ୍ଟେନିଂ ପ୍ରୋସେସେସ୍, ଆମ ଜୀବନ ଜୀଇଁ ରହିବା ପାଇଁ ଯେଉଁ ପ୍ରକ୍ରମ ବା ପ୍ରକ୍ରିୟା, ଯେପରିକି ରେସ୍ପିରେସନ୍ ହେଉଛି ଶ୍ୱାସକ୍ରିୟା, ଡାଇଜେସନ୍ ହଜମ ପ୍ରକ୍ରିୟା, ତାହା ଏଇ ସେଲ୍ ମଧ୍ୟରେ ହେଇଥାଏ ଏବଂ ଏଥିରୁ ଏନର୍ଜି ତିଆରି ହେଇଥାଏ। Next question number 4, how does a cell multiply? Cell କିପରି ମଲ୍ଟିପ୍ଲାଏ କରିଥାଏ ବା ବଂଶ ବିସ୍ତାର କିପରି କରିଥାଏ ବା ଗୋଟିଏ ସେଲ୍ରୁ ଅଧିକ ସେଲ୍ କିପରି ହେଇଥାଏ? ଏଇଟା ସେଲ୍ ଡିଭିଜନ୍ ଦ୍ୱାରା ହେଇଥାଏ। ତୁମେ ଆନ୍ସର୍ ଏହା ଲେଖିବ, a cell multiplies by dividing into two or more new cells, a process known as cell division, mitosis and meiosis.
ତ ମାଇଟୋସିସ୍ ଏବଂ ମେଓସିସ୍ ନାମକ ଦୁଇ ପ୍ରକାରର ସେଲ୍ ଡିଭିଜନ ମାଧ୍ୟମରେ ସେଲ୍ ଗୁଡ଼ାକ ଡିଭାଇଡ଼ ହେଇଥାନ୍ତି ଏବଂ ସେଥିରୁ ଦୁଇ ବା ତତୋଧିକ ସେଲ୍ ତିଆରି ହେଇଥାନ୍ତି। ଏବେ ଏଇ ଚାପ୍ଟରର ଇଣ୍ଟ୍ରୋଡକ୍ସନ୍ ପାର୍ଟକୁ ଲାଇନ୍ ବାଇ ଲାଇନ୍ ବୁଝିବା। It is widely accepted amongst the scientific community that life originated in water. ବୈଜ୍ଞାନିକ ସମୂହରେ ବା ବୈଜ୍ଞାନିକ ଗୋଷ୍ଠୀ, ଅର୍ଥାତ୍ ବୈଜ୍ଞାନିକମାନଙ୍କ ଦ୍ୱାରା ଏହା ଆକ୍ସେପ୍ଟ କରାଯାଇଛି ଯେ କି ଏ ଯେଉଁ ଲାଇଫ୍ ଅରିଜିନେଟେଡ୍ ଇନ୍ ୱାଟର, ଜୀବନ ବା ଯେଉଁ ପ୍ରଥମ ପ୍ରାଣୀ ଆମ ଆର୍ଥରେ, ତାହା ୱାଟରରୁ ତିଆରି ହେଇଥାଏ ବା ୱାଟରରୁ ତିଆରି ହେଇଛି। Some researchers believe that life may have originated in small water pools with changing environmental conditions rather than in the oceans. ତ ଅନେକ ରିସର୍ଚର୍ସ, ଗବେଷକମାନେ ଏହା ବିଶ୍ୱାସ କରନ୍ତି ଯେ ଏ ଯେଉଁ ପ୍ରଥମ ଜୀବନ ଆମ ପୃଥିବୀ ପୃଷ୍ଠରେ ଲାଇଫ୍ ପ୍ରଥମେ ଯେଉଁ ତିଆରି ହେଇଛି, ବୋଧ ହୁଏ କୌଣସି ୱାଟର ପୁଲ୍ରୁ ହେଇଥିବ, ନା କି ସମୁଦ୍ରରୁ। ଅର୍ଥାତ୍ ସମୁଦ୍ର ଯେଉଁ ଅଛି ଜଳଭଣ୍ଡାର, ସେଠାରୁ ପ୍ରଥମ ଜୀବନ ସୃଷ୍ଟି ନ ହେଇ ବୋଧହୁଏ କୌଣସି ୱାଟର ପୁଲ୍, ମାନେ ଯେମିତି ଜଳ ଗଚ୍ଛିତ ହେଇକି ଯେଉଁ ଜାଗାରେ ଥାଏ ୱାଟର ପୁଲ୍ ବା ୱାଟର ସୋର୍ସ, ଯେମିତି ଗୋଟେ ପଣ୍ଡ ହେଇଗଲା, ଏମିତି ଗୋଟେ ଜାଗାରୁ ବା ଜଳକୁଣ୍ଡରୁ ତିଆରି ହେଇଛି ବୋଲି ବିଶ୍ୱାସ କରନ୍ତି। Hot springs are examples of such environments. ତ ହେଇପାରେ ହଟ୍ ସ୍ପ୍ରିଙ୍ଗ ଯେଉଁ ଉତ୍ତପ୍ତ ଜଳ, ଉତ୍ତପ୍ତ ଜଳସ୍ରୋତ, ସେଠାରୁ ବା ଉତ୍ତପ୍ତ ଜଳ ଥିବା ସ୍ଥାନରୁ ଏହା ହେଇଥାଇପାରେ। ଏହାର ଏକ ଉଦାହରଣ ବୋଲି କୁହାଯାଇଛି। In India, hot springs of Puga Valley in Ladakh maintain very high temperatures, nearly at the boiling point of water, even in a cold climate. ଅତ୍ୟନ୍ତ ଥଣ୍ଡା ଅଞ୍ଚଳ ହେଇଥିଲେ ମଧ୍ୟ ଲାଦାଖ ତୁମେ ଜାଣିଛ କୋଲ୍ଡ ଡିଜର୍ଟ ଅଟେ ଆମ ଇଣ୍ଡିଆର। ତ ସେଠାରେ ଥିବା ପୁଗା ଭ୍ୟାଲି ଗୋଟେ ଅଛି। ତ ପୁଗା ଭ୍ୟାଲିରେ ହଟ୍ ସ୍ପ୍ରିଙ୍ଗସ୍ ଅଛି। ସେଠାରେ ଟେମ୍ପରେଚର୍ ଯେଉଁ ୱାଟରର ବହୁତ ଅଧିକ, ବଏଲିଂ ପଏଣ୍ଟରେ ଥାଏ। ମାନେ ୱାଟର ଯେଉଁଥିରେ କନଭର୍ଟ ହେଇଯାଏ, ଯେଉଁ ଟେମ୍ପରେଚରରେ ଭେପର ହେଇଯାଏ, ତାହାକୁ ବଏଲିଂ ପଏଣ୍ଟ କୁହାଯାଏ। ଏତେ ଉତ୍ତପ୍ତ ଥାଏ। ତ ସେଇଠାରେ ଜଳର ତାପମାତ୍ରା ବହୁତ ଥାଏ, ଭେରି ହାଇ ଟେମ୍ପରେଚର୍ ଥାଏ। These environmental conditions seem to be similar to those on the early Earth about 3.5 million years ago. ତ ଆଜିଠାରୁ ପ୍ରାୟ 3.5 ବିଲିୟନ୍ ଇୟର୍ସ ପୂର୍ବରୁ ଆର୍ଥର ଯେଉଁ ଆର୍ଲି ଆର୍ଥ ଥିଲା, ପ୍ରାରମ୍ଭିକ ପୃଥିବୀ, ସେତେବେଳେ ଯାହା କଣ୍ଡିସନ୍ ଥିଲା, ଏଠାରେ ମଧ୍ୟ ସେଇ କଣ୍ଡିସନ୍ସ ଅଟେ ବୋଲି କହନ୍ତି ରିସର୍ଚର୍ସ ମାନେ। The organisms living in these hot springs are mostly heat loving bacteria called thermophiles, which are unicellular. ଏହିପରି କଣ୍ଡିସନ୍ ବା ଏତେ ଉତ୍ତପ୍ତ କଣ୍ଡିସନରେ ଯେଉଁ ଥାନ୍ତି ବ୍ୟାକ୍ଟେରିଆ ମାନେ, ସେମାନଙ୍କୁ ଥର୍ମୋଫାଇଲ୍ସ ବୋଲି କୁହାଯାଏ। ଆଉ ସେଗୁଡ଼ାକ ୟୁନିସେଲୁଲାର ବୋଲି, ସେଗୁଡ଼ାକ ୟୁନିସେଲୁଲାର ଅଟନ୍ତି, ଅର୍ଥାତ୍ ଗୋଟିଏ ସେଲ୍ରେ ହିଁ ସେଗୁଡ଼ାକ ତିଆରି ହେଇଥାଏ। ହେଲେ ଏଇ ଟର୍ମକୁ ମନେ ରଖିବ, ଥର୍ମୋଫାଇଲ୍ସ। What are thermophiles ଆସିପାରେ, କିମ୍ବା ମ୍ୟାଚ୍ ଦ କଲମରେ ଆସିପାରେ, କିମ୍ବା ଫିଲ୍ ଇନ୍ ବ୍ଲାଙ୍କ୍ସରେ ଆସିପାରେ କି ତୁମେ ମନେ ରଖିବ କି thermophiles are the heat loving bacteria. ଉତ୍ତାପକୁ ପସନ୍ଦ କରୁଥିବା ବ୍ୟାକ୍ଟେରିଆମାନଙ୍କୁ ଥର୍ମୋଫାଇଲ୍ସ ବୋଲି କୁହାଯାଏ। ଏବେ ନେକ୍ସଟ ପାରାଗ୍ରାଫ ଦେଖିବା। Scientist from the Birbal Sahni Institute of Paleosciences, Lucknow studied these hot springs and found that calcium carbonate formed rapidly around them. ତ ଇଏ ଗୋଟେ ଇନଷ୍ଟିଟ୍ୟୁସନର ନେମ୍ ଲେଖାଯାଇଛି, ତୁମେ ଦେଖିପାରୁଛ, ବିରବଲ ସାହାନୀ ଇନଷ୍ଟିଚ୍ୟୁଟ୍। ଏଇଟା ପାଲିଓ ସାଇନ୍ସେସ୍ ଲକ୍ଷ୍ନୌରେ ଅଛି। ତ Birbal Sahni Institute of Paleo Sciences, ଏଇଟା ଲକ୍ଷ୍ନୌରେ ଅଛି ଇଣ୍ଡିଆର। ତ ସେଠାରେ ଥିବା ଯେଉଁ ରିସର୍ଚର୍ସ ବା ସାଇଣ୍ଟିଷ୍ଟ, ବୈଜ୍ଞାନିକମାନେ ଏହାକୁ ଷ୍ଟଡି କରିଛନ୍ତି, ଅଧ୍ୟୟନ କରିଛନ୍ତି ଯେ ଏହିପରି ଯେଉଁ ହଟ୍ ସ୍ପ୍ରିଙ୍ଗ ଅଛି, ସେଠାରେ କ୍ୟାଲସିୟମ୍ କାର୍ବୋନେଟ୍ ତିଆରି ହେଉଛି। ଏଗୁଡ଼ାକ ରାପିଡ଼ଲି ତିଆରି ହେଉଛି, ଖୁବ୍ ଶୀଘ୍ର ତିଆରି ହେଉଛି ଏବଂ ସେଇ ବ୍ୟାକ୍ଟେରିଆ ମାନଙ୍କର ଯେଉଁ ଶରୀର ଚାରିପାଖରେ ଗୋଟେ ଆବରଣ ତିଆରି କରିଦେଉଛି। These deposits may have protected early organic molecules from harmful radiation and extreme conditions, and they may have also helped in the formation of the first protective membrane, the barrier that defends a cell. ତ ଗୋଟିଏ ସେଲ୍ ତା ଚାରିପାଖରେ ଯେଉଁ ବ୍ୟାରିୟର, ପ୍ରତିବନ୍ଧକ, ଗୋଟିଏ ଆବରଣ ସୃଷ୍ଟି କରିଦିଏ, ସେଟା ହେଉଛି ପ୍ରୋଟେକ୍ଟିଭ୍ ମେମ୍ବ୍ରେନ୍, ସୁରକ୍ଷାକାରୀ ଏକ ଝିଲ୍ଲି ତିଆରି କରିଦିଏ ଏଇ କ୍ୟାଲସିୟମ୍ କାର୍ବୋନେଟ୍ ଏଇ ଅର୍ଗାନିକ୍ ମଲିକୁଲ୍ସ, ମାନେ ସେ ବ୍ୟାକ୍ଟେରିଆ ମାନଙ୍କର ଶରୀର ଚାରିପାଖରେ, ଯାହାଫଳରେ ସେମାନେ ହାର୍ମଫୁଲ୍ ରେଡ଼ିଏସନ୍, କ୍ଷତିକାରକ କୌଣସି ବିକିରଣ ଠାରୁ ତାଙ୍କ ଶରୀରକୁ ସେମାନେ ରକ୍ଷା କରିପାରନ୍ତି।
ଆଉ ଏକ୍ସଟ୍ରିମ୍ କଣ୍ଡିସନ୍ସ, ଏହି ଅତ୍ୟନ୍ତ ଉତ୍ତପ୍ତ ସ୍ଥାନରେ ମଧ୍ୟ ନିଜ ଶରୀରକୁ ସୁରକ୍ଷିତ ରଖିପାରନ୍ତି। All living organisms are made up of cells. ପ୍ରତ୍ୟେକ ଅର୍ଗାନିଜମ୍ ଅର୍ଥାତ୍ ପ୍ରତ୍ୟେକ ଜୀବମାନେ ସେଲ୍ରେ ତିଆରି ହେଇଥାନ୍ତି ବା ପ୍ରତ୍ୟେକ ଜୀବମାନଙ୍କର ଶରୀର ସେଲ୍ ଦ୍ୱାରା ତିଆରି ହେଇଥାଏ। ଠିକ୍ ଯେମିତି ଗୋଟିଏ ବଡ଼ ବିଲ୍ଡିଂ ଇଟା ଗୁଡ଼ାକ ଦ୍ୱାରା ତିଆରି ହେଇଥାଏ। ପ୍ରତ୍ୟେକଟି ଇଟା, ବିଲ୍ଡିଂର ପ୍ରତ୍ୟେକଟି ଇଟାକୁ ଆମ ଶରୀରର ପ୍ରତ୍ୟେକଟି ସେଲ୍ ସହିତ ଆମେ ତୁଳନା କରିପାରିବା। ତ ପ୍ରତ୍ୟେକଟି ସେଲ୍ ଦ୍ୱାରା ଆମ ଶରୀର ତିଆରି ହେଇଥାଏ। The cell represents the basic level at which life exists. ତ ଯେଉଁଠାରେ ଜୀବନ ରହିଛି, ଆମ ଜୀବନର ସର୍ବଶେଷ, ଆମ ଶରୀରର ସର୍ବଶେଷ କଣିକା ଯେଉଁଠାରେ ଜୀବନ ଉପଲବ୍ଧ, ସେଟା ହେଉଛି ସେଲ୍। ତ ଏ ସେଲ୍ ଗୁଡ଼ାକ ଲିଭିଂ ଅଟନ୍ତି, ଆମ ଶରୀରର ସବୁଠାରୁ ଛୋଟ। Some organisms such as bacteria or yeast consist of only one cell, unicellular, while others like plants, birds, fish, humans are made up of millions of cells, multicellular, that work together. ତ ଅନେକ ଗୁଡ଼ିଏ ଅର୍ଗାନିଜମ୍ ଅଛନ୍ତି, ଯେପରିକି ବ୍ୟାକ୍ଟେରିଆ ଏମାନେ ବା ଇଷ୍ଟ, ଏମାନେ କେବଳ ଗୋଟିଏ ସେଲ୍ ଦ୍ୱାରା ତିଆରି ହେଇଥାନ୍ତି, ସେମାନଙ୍କୁ ୟୁନିସେଲୁଲାର କୁହାଯାଏ। କିନ୍ତୁ ଆହୁରି ଅନେକ ଅଛନ୍ତି, ପ୍ଲାଣ୍ଟସ୍, ଉଦ୍ଭିଦ ଗୁଡ଼ାକ, ଫିସ୍, ମାଛ, ବାର୍ଡ଼ସ୍, ଚଢ଼େଇ, ହ୍ୟୁମାନ୍ସ, ମନୁଷ୍ୟ, ଏମାନଙ୍କ ଶରୀରରେ ମିଲିୟନ୍ସ ଅଫ୍ ସେଲ୍ସ ଅଛି ଏବଂ ଏମାନଙ୍କୁ ମଲ୍ଟିସେଲୁଲାର ବୋଲି କୁହାଯାଏ। ଏବଂ ଏ ମଲ୍ଟିସେଲୁଲାର ଅର୍ଗାନିଜମ୍ସ ମାନଙ୍କର ଶରୀରରେ ଥିବା ଭିନ୍ନ ଭିନ୍ନ ସେଲ୍ସ ମାନେ ସେମାନେ ମିଳିମିଶିକି କାର୍ଯ୍ୟ କରିଥାନ୍ତି, ୱାର୍କ ଟୁଗେଦର, ସେଇ ଜୀବନକୁ ବଞ୍ଚେଇ ରଖିବା ପାଇଁ ମିଳିମିଶି କାର୍ଯ୍ୟ କରିଥାନ୍ତି। A group of similar cells performing similar functions forms tissues. ତାହେଲେ ଟିସ୍ୟୁ କ'ଣ ଅଟେ? ଏଇ ଟିସ୍ୟୁ ହେଉଛି similar group of similar cells performing similar function. ତ ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟ କରୁଥିବା, ସିମିଲାର, ସମାନ ସମାନ କାର୍ଯ୍ୟ କରୁଥିବା ସେଲ୍ସ ମାନଙ୍କୁ ନେଇ ଗଠିତ, ତାହାକୁ ଟିସ୍ୟୁ ବୋଲି କୁହାଯାଏ। ତ ଏଇ ଟିସ୍ୟୁ ହେଉଛି ଅନେକ ସେଲ୍ ମାନଙ୍କର ସମାହାର, ଯେଉଁଥିରେ ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟ କରିଥାନ୍ତି ସେଇ ସେଲ୍ ମାନେ। Different tissues are organized to form an organ. ତ ଭିନ୍ନ ଭିନ୍ନ ଟିସ୍ୟୁ ମାନେ ସେମାନେ ଗୋଟିଏ ଗୋଟିଏ ଅଙ୍ଗ, ଆମ ଶରୀରର ଅର୍ଗାନ୍ ତିଆରି କରିଥାନ୍ତି। And several organs work together to form organ systems. ତ ଅନେକ ଅର୍ଗାନ୍, ଶରୀରର ଭିନ୍ନ ଭିନ୍ନ ଅଙ୍ଗମାନେ ଆମର ଅର୍ଗାନ୍ ସିଷ୍ଟମକୁ ବନାଇଥାନ୍ତି, such as respiratory system. ତ ଏ ରେସ୍ପିରେଟୋରୀ ସିଷ୍ଟମ୍, ଆମର ଯେଉଁ ଶ୍ୱାସ ପ୍ରଶ୍ୱାସ ବା ଶ୍ୱାସକ୍ରିୟା ପାଇଁ ଯେଉଁ ଯେଉଁ ଗୁଡ଼ାକ ଆବଶ୍ୟକ ଅଟେ ଆମ ଶରୀର, ସେଟା ହେଉଛି ନାଜାଲ ପୋର୍, ଅର୍ଥାତ୍ ଆମ ନାକ ପୁଡ଼ା କହିପାରିବା। ଆମ ନାକରେ ଯେଉଁ ହୋଲ୍ ଅଛି, ସେଟା ହେଲା ନାଜାଲ ପୋର୍ସ। ତାପରେ ନାଜାଲ କାଭିଟି, ଆମ ନାକ ପୁଡ଼ା ବା ନାକ ଯେଉଁ ହୋଲ୍ ଅଛି ଦୁଇଟା, ସେଇଠାରୁ ଆମର ବେକ ପର୍ଯ୍ୟନ୍ତ ବା ତଣ୍ଟି ରିଜନ୍, ସେଟା ହେଲା ନାଜାଲ କ୍ୟାଭିଟି। ତାପରେ ଟ୍ରାକିଆ। ଏ ଟ୍ରାକିଆଟା ହେଉଛି ଆମର ତଣ୍ଟି ରିଜନ୍ରୁ ବା ବେକ ରିଜନ୍ରୁ ଲଙ୍ଗସ୍ ପର୍ଯ୍ୟନ୍ତ ଯେଉଁ ଶ୍ୱାସ ନଳୀଟା ଯାଇଛି, ତାକୁ ଟ୍ରାକିଆ କୁହାଯାଏ। ଆଣ୍ଡ ଲଙ୍ଗସ୍ ଏବଂ ଫୁସଫୁସ ବା ଲଙ୍ଗସ୍ ଫର୍ମ ରେସ୍ପିରେଟରୀ ସିଷ୍ଟମ୍। ଏମାନେ ମିଳିମିଶିକି ଏ ରେସ୍ପିରେଟରୀ ସିଷ୍ଟମକୁ ତିଆରି କରିଥାନ୍ତି। Even when cells are organized into tissue, organs and organ systems, the cell remains the fundamental unit of structure and functions in all living organisms. ଯଦିଓ ଏହି ସେଲ୍ ଗୁଡ଼ାକ ଏକତ୍ରିତ ହୋଇ, ସମ୍ମିଳିତ ହୋଇ ଏମାନେ ଟିସ୍ୟୁ ବନାଇଥାନ୍ତି ତଥା ଅର୍ଗାନ୍ ବନାଇଥାନ୍ତି ଏବଂ ଅର୍ଗାନ୍ ସିଷ୍ଟମ୍ ବନାଇଥାନ୍ତି, ତଥାପି ଏହି ସେଲ୍ ଆମ ଶରୀରର fundamental unit of structure and function ହେଇକି ରହିଥାଏ। ଷ୍ଟ୍ରକ୍ଚର ଅର୍ଥାତ୍ ଗଠନ, ଆମ ଶରୀର ଯେଉଁ ଗଠନ ହେଇଛି ତାର ଫଣ୍ଡାମେଣ୍ଟାଲ ଅର୍ଥାତ୍ ବେସିକ୍, ମୂଳ ଏକକ ଅଟେ। ଷ୍ଟ୍ରକ୍ଚରାଲ ଅର୍ଥାତ୍ ଗଠନ କରିବା ପାଇଁ ତଥା ଫଙ୍କସନ୍ ଅର୍ଥାତ୍ କାର୍ଯ୍ୟ କରିବା ପାଇଁ, ଆମ ଶରୀର କାର୍ଯ୍ୟ କରିବା ପାଇଁ ମଧ୍ୟ ଏହି ସେଲ୍ ମାନେ ପ୍ରତ୍ୟକ୍ଷ ଭାବରେ ଦାୟୀ ଅଟନ୍ତି। ସେଥିପାଇଁ ଏହାକୁ ଫଙ୍କସନାଲ ୟୁନିଟ୍ କୁହାଯାଏ। ସେଥିପାଇଁ ଏହାକୁ ଷ୍ଟ୍ରକ୍ଚରାଲ ୟୁନିଟ୍। ଯେହେତୁ ସେଲ୍ମାନଙ୍କୁ ନେଇ ଆମ ଶରୀର ଗଠିତ, ସେଥିପାଇଁ ଏହାକୁ ଷ୍ଟ୍ରକ୍ଚରାଲ ୟୁନିଟ୍। ଯେହେତୁ ସେଲ୍ମାନଙ୍କୁ ନେଇ ଆମ ଶରୀର ପରିଚାଳିତ, ସେଥିପାଇଁ ଏହାକୁ ଫଙ୍କସନାଲ ୟୁନିଟ୍ ମଧ୍ୟ କୁହାଯାଏ। This makes us wonder how such tiny cells perform so many different activities. ଏହା ଆମକୁ ଆଶ୍ଚର୍ଯ୍ୟ କରିଥାଏ କି ଏହିପରି ଛୋଟ ଛୋଟ ଯେଉଁ ସେଲ୍ସ ମାନେ କିପରି ଭାବରେ କାର୍ଯ୍ୟ କରିଥାନ୍ତି, ଭିନ୍ନ ଭିନ୍ନ କାର୍ଯ୍ୟ କରିଥାନ୍ତି, ଡିଫରେଣ୍ଟ ଆକ୍ଟିଭିଟିଜ୍, ଆମ ଶରୀରକୁ ବଞ୍ଚାଇ ରଖିବା ପାଇଁ। What are the different components of cell? ସେଲ୍ର different component କ'ଣ, ଅର୍ଥାତ୍ ଗୋଟିଏ ସେଲ୍ କ'ଣ କ'ଣ ଉପାଦାନରେ ଗଠିତ ଅଟେ? Then how do cells in our body communicate with each other? ଆମ ଶରୀରରେ ଥିବା ଭିନ୍ନ ଭିନ୍ନ ସେଲ୍ ମାନେ ତାଙ୍କ ତାଙ୍କ ମଧ୍ୟରେ ଯୋଗାଯୋଗ କିପରି ରକ୍ଷା କରନ୍ତି? Do cells live forever? Cell ମାନେ ସବୁଦିନ ବଞ୍ଚନ୍ତି କି? Or do they die? କିମ୍ବା ସେମାନେ ମଝିରେ ମୃତ୍ୟୁବରଣ କରନ୍ତି? In this chapter we will explore the answers to these questions as we enter the fascinating world of cells. ଆମେ ଏହି ଚାପ୍ଟରରେ ଏ ସମସ୍ତ ପ୍ରଶ୍ନ ଗୁଡ଼ାକୁ ଖୋଜିକି ବାହାର କରିବା, ପ୍ରଶ୍ନର ଉତ୍ତର ଗୁଡ଼ାକ। ଯେହେତୁ ଆମେ ଏ ଯେଉଁ ୱାର୍ଲଡ ଅଫ୍ ସେଲ୍ସ ବା ସେଲ୍ ଦୁନିଆର ଯେଉଁ ଫ୍ୟାସିନେଟିଂ ୱାର୍ଲଡ ଅଫ୍ ସେଲ୍ସ ଅଟେ, ସେଲ୍ର ଆମୋଦଦାୟକ ବା ମଜାଦାର ଦୁନିଆକୁ ଆମେ ପ୍ରବେଶ କରିସାରିଛନ୍ତି। ନେକ୍ସଟ ଭିଡ଼ିଓରେ how to study cells discuss କରିବା। If you are new in channel, please subscribe our channel and press bell icon. ତାହେଲେ ଥରେ ଗୋଟିଏ ଚାପ୍ଟର ପୁରା କମ୍ପ୍ଲିଟ୍ ହେଇଗଲେ ଏ ଚାପ୍ଟରର ଲଙ୍ଗ୍ ନୋଟ୍ ଏବଂ ସର୍ଟ ନୋଟ୍ ପ୍ରୋଭାଇଡ଼ କରାଯିବ। ତା ସହିତ extra question answer and exercise question answers ମଧ୍ୟ PDF description ବକ୍ସରେ ମୁଁ ପ୍ରୋଭାଇଡ଼ କରିବି। ଏବେ କେବଳ ଏକ୍ସପ୍ଲାନେସନ୍ କରିନେବା। ନେକ୍ସଟ ଭିଡ଼ିଓରେ ଆମେ ନେକ୍ସଟ ପାର୍ଟ ଡିସ୍କସ୍ କରିବା, how to study cells. Please like the video and share among your friends. Thanks for watching.